ନମସ୍କାର, ନ୍ୟୁଜ 9 ସହ ମୁଁ ଦୁର୍ଗାମାଧବ। ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚାଞ୍ଚଲ୍ୟକର ବୟାନ। ପାରାଦୀପରେ ଦଳୀୟ ମଞ୍ଚରେ କହିଲେ, କଂଗ୍ରେସ ସହ ହାତ ମିଳେଇବା ସରକାର କରିବା। ନବୀନ କେବଳ ହାତ ହଲେଇ ଦେଲେ ହାଇକୋର୍ଟରେ କେସ୍ ଥିବା 7 ଜାଗାରେ ଜିତିଯିବ ଉପନିର୍ବାଚନ। ଆଜି ଗିରଫ, ଆଜି ଜାମିନ। ମେଜରଙ୍କ ବାନ୍ଧବୀଙ୍କୁ ରାସ୍ତାରେ ମାଡ଼ ମାମଲାରେ ଗିରଫର ପ୍ରାୟ 4 ଘଣ୍ଟା ଭିତରେ 7 ରୋଡ ରୋମିଓଙ୍କୁ ମିଳିଲା ବେଲ୍। ଭରତପୁର କାଣ୍ଡର ସପ୍ତାହେ ପରେ ବି କୁଆଡ଼େ ଗଲା ଆଖିଦୃଶିଆ ଆକ୍ସନ, ଉଠିଲା ପ୍ରଶ୍ନ। ଭରତପୁର କାଣ୍ଡକୁ ନେଇ ତୀବ୍ର ହେଉଛି ରାଜନୀତି। ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାରେ ବିରୋଧୀଙ୍କ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଅଣ୍ଡା ଟମାଟୋ ମାଡ଼। ବିଜେପିର ଜବାବ, କଡ଼ା ଆକ୍ସନ ନେଉଛନ୍ତି ସରକାର, ରାଜନୀତି ନ କରନ୍ତୁ ବିରୋଧୀ। ତିନିଦିନିଆ ଆମେରିକା ଗସ୍ତରେ ଯାଇ ଫିଲାଡେଲଫିଆ ପହଞ୍ଚିଲେ ପିଏମ୍ ମୋଦି। ରାତିରେ ରାଷ୍ଟ୍ରପତି ବାଇଡେନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବା ସହ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ବି କରିବେ ସମ୍ବୋଧନ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଲେ ଆତିଶୀ। ରାଜନିବାସରେ ପଦ ଓ ଗୋପନୀୟତାର ଶପଥ କରାଇଲେ ଉପରାଜ୍ୟପାଳ ଭିକେ ସକ୍ସେନା। 5 ମନ୍ତ୍ରୀ ବି ନେଲେ ଶପଥ। ମଦନୀତି ଦୁର୍ନୀତିରେ ଜେଲ୍ ଓ ପରେ ବେଲ୍ରେ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି କେଜରିୱାଲ। ଗୁହାରି ଶୁଣିଲାନି ବିଏମ୍ସି, ପରିସ୍ରା କରି ଭସେଇ ଦେଲେ ଅଫିସ ଚାମ୍ବର। ରାଜଧାନୀ ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟାରେ ଅତିଷ୍ଠ ଶବରସାହି ବାସିନ୍ଦାଙ୍କ ନିଆରା ପ୍ରତିବାଦକୁ ନେଇ ଚର୍ଚ୍ଚା। ମେୟର କହିଲେ, ସମସ୍ୟାର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ପୁଣି ଆସୁଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 26 ତାରିଖ ଯାଏଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଂଗ୍ରେସ ସହ ହାତ ମିଳେଇବା, ରାଜ୍ୟରେ ସରକାର କରିବା। ଖୋଲା ମଞ୍ଚରେ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ପାରାଦୀପ କୁଜଙ୍ଗରେ ଆୟୋଜିତ ଦଳୀୟ ମଞ୍ଚରେ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଦେବାଶିଷ ଆହୁରି ମଧ୍ୟ କହିଛନ୍ତି ଯେ ହାଇକୋର୍ଟରେ 7ଟି କେସ୍ ଫାଇଲ୍ ହୋଇଛି। ସେଠି ଯେଉଁ ବାଇ ଇଲେକ୍ସନ ହେବ, ସେଥିରେ ନବୀନ ବାବୁ କେବଳ ହାତ ହଲେଇ ଦେଇ ଆସିଗଲେ ଆମେ ଜିତିଯିବୁ। ଏପରିକି ଦରକାର ପଡ଼ିଲେ ଆମେ କଂଗ୍ରେସ ସହ ହାତ ମିଳେଇଦେବା ଏବଂ ନୂଆ ସରକାର କରିଦେବା ବୋଲି କହିଥିଲେ ଦେବାଶିଷ। ବିଜେପି ଦେବାଶିଷଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କହିଛି, ଜଳ ବିନା ମାଛର ଅବସ୍ଥା ଯାହା, ବିଜେଡିର ଅବସ୍ଥା ବର୍ତ୍ତମାନ ତାହା ହୋଇଛି। ସେପଟେ ଦେବାଶିଷଙ୍କ ମନ୍ତବ୍ୟ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଶପଥ ନେବା ଏ ମୋହନ ସରକାରକୁ, ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାଘାଟରେ ଚଲେଇ ଦେବାନି। ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇ ଦବା, ନୂଆ ସରକାର କରିଦବା।
ସେମାନେ ଯୋଉ ଜାଗାରେ ଜିତିଛନ୍ତି, ସେ ଜାଗାରେ ମଧ୍ୟ ଅନେକ କେସ୍ ତାଙ୍କ ବିରୁଦ୍ଧରେ ପଡ଼ିଛି ହାଇକୋର୍ଟରେ। ତେଣୁ ତାର ରେଜଲ୍ଟ କ'ଣ ହେବ, ସେଇଟାକୁ ମଧ୍ୟ ଅପେକ୍ଷା କରିବାର ଆବଶ୍ୟକତା ଅଛି। ପୁରା ପ୍ରକରଣକୁ ଦେଖିଲେ ଲାଗୁଛି, ଜଳ ବିନା ମାଛର ଅବସ୍ଥା ଯାହା, ବର୍ତ୍ତମାନ ବିଜୁ ଜନତା ଦଳର ଅବସ୍ଥା ସେଇଆ। ସେ ବର୍ତ୍ତମାନ ତାଙ୍କର ଯୋଉ କ୍ଷମତା ହ୍ୟାଙ୍ଗଓଭରରୁ ସେ ଓହ୍ଲେଇ ପାରୁନାହାନ୍ତି। ସେ ଭାବୁଛନ୍ତି ଆଜି ବୋଧେ ସରକାର ଅଛି, ସରକାର ଆସିଯିବୁ। ତ ଏ ହ୍ୟାଙ୍ଗଓଭରରୁ ସେ ଓହ୍ଲେଇବା ଦରକାର, ବାସ୍ତବିକତାକୁ ଗ୍ରହଣ କରିବା ଦରକାର। ଅବଶ୍ୟ ତାଙ୍କର ଚରିତ୍ର ସାମ୍ନାକୁ ଆସିଯାଉଛି। ଆମେ ଯୋଉ ବାରମ୍ବାର କହୁଥିଲୁ ଯେ କଂଗ୍ରେସ ସାଙ୍ଗରେ ସେ ମିଶିକିରି ଅଛନ୍ତି, ଆଜି ସେ କଂଗ୍ରେସ ସାଙ୍ଗରେ ମିଶିକିରି ସରକାର ବନେଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଅବଶ୍ୟ ସେ ସ୍ୱପ୍ନ ଦିବା ସ୍ୱପ୍ନ।
ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ମୋଦି ଫିଲାଡେଲଫିଆ ସହରରେ ଅବତରଣ କରିଛନ୍ତି। ମୋଦି ପହଞ୍ଚିବା ପରେ ସେଠାରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ତିନିଦିନିଆ ଗସ୍ତ କାଳରେ ମୋଦି କ୍ୱାଡ ଲିଡର ସମ୍ମିଳନୀ ସହ ନ୍ୟୁୟର୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ହୋମ୍ ଟାଉନ୍ ୱିଲିଂଟନ୍ ଡେଲାୱେରରେ ପହଞ୍ଚିବା ପରେ ଦୁଇ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଭାରତ ଆମେରିକା ସମ୍ପର୍କ ମଜବୁତ ନେଇ ଆଲୋଚନା ହେବା ସହ ମୋଦିଙ୍କ ରୁଷିଆ ୟୁକ୍ରେନ୍ ଗସ୍ତ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଏଥିସହିତ ରାଷ୍ଟ୍ରପତି ବାଇଡେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ।
ଆସନ୍ତା 23 ତାରିଖ ଯାଏଁ ଆମେରିକାରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
I think India is a huge contributor to global peacekeeping missions. Our peacekeepers, over 280,000 of them, have served in numerous peacekeeping missions around the world. Terrorism is a big global menace. International cooperation is vital for countering terrorism. At the UN, this is an important issue for us, along with our friends and partners, to see how we can counter terrorism.
ଏବେ ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତକୁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ମନେ କରାଯାଉଛି। ଭାରତ ଆମେରିକା ସ୍ପେସ୍ କୋଲାବୋରେସନକୁ ନେଇ ହୋଇପାରେ ବଡ଼ ଘୋଷଣା। ଏହା ସହିତ ମଲ୍ଟି ବିଲିୟନ ଡଲାରର ଡ୍ରୋନ୍ ବୁଝାମଣା ନେଇ ଆସିପାରେ ବଡ଼ ଖବର। କ୍ୱାଡ୍ ବୈଠକରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ, ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମୋଦି। ଯଦି ଦେଖିବା, ଚୀନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବା ନେଇ ଆଶା କରାଯାଉଛି। ଅନ୍ୟପଟେ ଗସ୍ତର ଦ୍ୱିତୀୟ ଦିନରେ ନ୍ୟୁୟର୍କରେ ଭାରତୀୟ ସମୁଦାୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ପ୍ରମୁଖ କମ୍ପାନୀର ସିଇଓଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ AI, quantum computing, biotechnology, semiconductor ବିକଶିତ ନେଇ ସିଇଓଙ୍କ ସହିତ ଚର୍ଚ୍ଚା କରିବେ। ତେବେ ତୃତୀୟ ଦିନରେ ୟୁଏନ୍ଜିଏକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। Multilateral solution for a better tomorrow ଶୀର୍ଷକ ନେଇ ଚର୍ଚ୍ଚା କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ମୋଦି ଟ୍ରମ୍ପଙ୍କ ଭେଟଘାଟ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଏସବୁ ରହୁଛି ବର୍ତ୍ତମାନର ଯାହା ବଡ଼ ଖବର କି ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ ଯାଇଛନ୍ତି, ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ମନେ କରାଯାଉଛି। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ ମାର୍ଲୋନା ସିଂ। ଆଜି ସେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ରାଜନିବାସରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଆତିଶୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ବିବାଦରେ ଛନ୍ଦି ହୋଇ ଜେଲ୍ ଯାଇଥିବା ଏବଂ ପରେ ବେଲ୍ରେ ଆସିଥିବା ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦକୁ ଇସ୍ତଫା ଦେବା ପରେ ଦିଲ୍ଲୀର ଭାର ସମ୍ଭାଳିଛନ୍ତି ଆତିଶୀ।
मैं भारत की प्रभुता और अखंडता अक्षुण्ण रखूंगी।
ଏହା ସହିତ ଦିଲ୍ଲୀର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିବାରେ ଗୌରବ ଅର୍ଜନ କରିଛନ୍ତି ଆତିଶୀ। ଆତିଶୀଙ୍କ ସହ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ନେଇଛି। ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଆତିଶୀ।
मैं आतिशी ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी। मैं भारत की प्रभुता और अखंडता अक्षुण्ण रखूंगी। मैं मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगी।
एक तो क्या है, 9.5 साल में चूंकि उनके सीनियर रहे हैं अरविंद केजरीवाल जी, वो मुख्यमंत्री रहे। आप दिल्ली की स्थिति देख ही रहे हैं, सड़कों में गड्ढा, नदी गंदी, हवा गंदी, सब कुछ। तो हम उनसे प्रार्थना कर रहे हैं कि आप इस दबाव में मत आइएगा कि आप काम कर दोगे तो उनका नाम अरविंद जी का खराब होगा। आप अपना खुल करके काम करें, हम इस 3-4 महीने में आपका पूरा सपोर्ट करें।
ଆର୍ମି ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ମଠେଇ ଯାଇଛି କି କ୍ରାଇମବ୍ରାଞ୍ଚ ତଦନ୍ତ? ମାମଲାକୁ ସପ୍ତାହେ ପୂରିଲାଣି, ଏଯାଏଁ କାହା ବିରୋଧରେ ହୋଇନି ଆଖିଦୃଶିଆ ଆକ୍ସନ। କେବଳ ନିଲମ୍ବିତ ହୋଇଛନ୍ତି ଭରତପୁର ଥାନାର 5 ଦବଙ୍ଗ ପୋଲିସ। 6 ଦିନ ପରେ ଧରାପଡ଼ିଥିଲେ 7 ରୋଡ ରୋମିଓ, କିନ୍ତୁ 4 ଘଣ୍ଟା ଭିତରେ ମିଳିଯାଇଥିଲା ଜାମିନ। ତାହାରି ଭିତରେ ମେଜର ଓ ବାନ୍ଧବୀଙ୍କ ଏକପାଖିଆ ଭିଡିଓକୁ ଜାଣିଶୁଣି ଭାଇରାଲ କରାଯାଉଥିବା ବେଳେ ପୀଡ଼ିତା ସୁଟ୍ କରିଥିବା ଭରତପୁର ଭିଡିଓକୁ କାହିଁକି ପୋଲିସ ସାମ୍ନାକୁ ଆଣୁନି କି ନିଜେ ସାମ୍ନାକୁ ଆସୁନି, ସେ ନେଇ ଉଠିଛି ନାନା ପ୍ରଶ୍ନ।
ଭରତପୁର କାଣ୍ଡ ପଛରେ ରଚାଯାଉଛି କି ବଡ଼ ଷଡ଼ଯନ୍ତ୍ର? ପ୍ରଥମେ ଅଧରାତିରେ ରୋଡ ରୋମିଓଙ୍କ ହରକତ, ପରେ ଦୁର୍ବ୍ୟବହାର ଶିକାର ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା, ଆଉ ତାପରେ ଉଭୟଙ୍କ ବିରୋଧରେ ପୋଲିସର ପାଲଟା ଅଭିଯୋଗ। ହେଲେ ଯେତେ ଲୁଚାଇଲେ ବି ଲୁଚୁନି ଘଟଣା, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଏ ହେଉଛି ସେହି 15 ତାରିଖର ଘଟଣା। ଚନ୍ଦକା ରାସ୍ତାରେ ଅଟକାଇ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ କେମିତି ଛେଡ଼ଛାଡ଼ କରୁଛନ୍ତି ଯୁବକମାନେ, ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ।
ଟଣାଓଟରା, କଥା କଟାକଟି, ପ୍ରବଳ ଧସ୍ତାଧସ୍ତି। ଏପରିକି ପୀଡ଼ିତାଙ୍କୁ ମାଡ଼ ମାରୁଥିବା ବି ସ୍ପଷ୍ଟ ଭାବେ ଦେଖାଯାଉଛି ଭିଡିଓରେ। ଦୀର୍ଘ ସମୟ ଧରି ଚାଲିଥିଲା ଏଭଳି କାଣ୍ଡ। ଶେଷରେ ବଡ଼ କଷ୍ଟରେ ନିଜକୁ ମୁକୁଳାଇ ଭରତପୁର ଥାନାକୁ ଯାଇ ଅଭିଯୋଗ କରିଥିଲେ ଗୁରୁବଂଶଙ୍କ ବାନ୍ଧବୀ। ଆଉ ସେହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସକୁ ଲାଗିଗଲା ସପ୍ତାହେ। ଆଜି ପ୍ରଥମେ ଘଟଣାସ୍ଥଳ ସୁନ୍ଦରପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଗିରଫଦାରୀ ସମ୍ପର୍କରେ ପୋଲିସ ସୂଚନା ଦେବାର ପ୍ରାୟ 4 ଘଣ୍ଟା ଭିତରେ ସମସ୍ତ 7 ଜଣଙ୍କୁ ମିଳିଯାଇଥିଲା ଜାମିନ।
ମାନ୍ୟବର କୋର୍ଟ ଜେଏମସି ସିଧା ପ୍ରଶ୍ନ କରିଥିଲେ, ଯେଉଁ ଯେଉଁ ଦଫା ଲଗାଇ 7 ଜଣଙ୍କୁ ଗିରଫ କରିଛି ପୋଲିସ, ସେ ସମସ୍ତ ଦଫାର ସଜା ଗୁଡ଼ିକ 7 ବର୍ଷରୁ କମ୍ ସଜା। ତେଣୁ ଏସବୁ କ୍ଷେତ୍ରରେ କାହିଁକି ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ? ପୋଲିସ ଏ କ୍ଷେତ୍ରରେ ସେମାନଙ୍କୁ ଥାନାରୁ ନୋଟିସ ଜାରି କରି କାହିଁକି ଛଡ଼ାଗଲା ନାହିଁ? ଏଭଳି ପ୍ରଶ୍ନର ଯେଉଁ ପୋଲିସ କର୍ମଚାରୀ ସେମାନଙ୍କୁ କୋର୍ଟରେ ହାଜର କରିଥିଲେ, କୌଣସି ପ୍ରକାର ଉତ୍ତର ଦେଇପାରିଲେ ନାହିଁ, ଯାହାଫଳରେ କୋର୍ଟ ପୁରା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ଜାମିନ ମଞ୍ଜୁର କରିଛନ୍ତି।
ଅଭିଯୁକ୍ତମାନେ ହେଉଛନ୍ତି ଜଣେ ଜଣେ ଛାତ୍ର। ମୁହଁରେ ମାସ୍କ, ମିଡିଆ ଆଗରେ ଦେଉଛନ୍ତି ଅନର୍ଗଳ ବୟାନ। ଛୋଟ ଛୋଟ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଯେଉଁ ପୋଲିସ ମିଡିଆ ସାମ୍ନାରୁ ଦୂରେଇ ରଖେ, ସେହି ପୋଲିସର ହେଫାଜତରେ ଥାଇ କେମିତି ଖୋଲା ମନ୍ତବ୍ୟ ଦେଉଛନ୍ତି ଦେଖନ୍ତୁ। ଘଟଣାକୁ ଖଣ୍ଡନ କରିବା ସହ ମେଜର ଓ ତାଙ୍କ ବାନ୍ଧବୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ଏମାନେ।
ରାତିରେ ଆମେ ପଟିଆରେ ରିଟର୍ନ କଲା ଟାଇମରେ ମେଜର ଆମ ତାଙ୍କ ୱାଇଫ ଆମକୁ ରାସ୍ତାରେ ଅଟକେ। ଆମେ ଝଗଡ଼ା କରୁନୁ, ତାଙ୍କେ ରାସ୍ତାରେ ପୁରା ଫୁଲି ଡ୍ରଙ୍କ କରିଥିଲେ। ନା, ସେମାନେ ଝଗଡ଼ା, ତାଙ୍କେ ଫୁଲି ଡ୍ରିଙ୍କ ଥିଲେ। ସେମାନେ ଆମକୁ କାର ଭିତରେ ମିଡିଲ ଫିଙ୍ଗର ଶୋ କଲେ। ସେମାନେ ଆମକୁ କାର ଭିତରେ ମିଡିଲ ଫିଙ୍ଗର ଶୋ କଲେ। ନା, ଆମେ ପିଇନୁ, ସିଏ ପିଇଥିଲେ ତାଙ୍କ ଗାଡ଼ିରେ।
ସେମାନେ ଆମକୁ ଶୋ ବି କଲେ ମିଡିଲ ଫିଙ୍ଗର ବୋଲି ଦେଖେଇକି। ହଁ, ସିଏ ଅଧିକ ଇଏ ଥିଲେ ନା, ବ୍ୟକ୍ତିଗତ କାହିଁ ଶତ୍ରୁତା ଥିବ?
ଏଣେ ନିଲମ୍ବିତ ହୋଇଥିବା ଭରତପୁର ଥାନା ଅଧିକାରୀଙ୍କ ସମେତ 5 ପୋଲିସ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସେହିପରି 120 ବାଟାଲିୟନ ଭିତରେ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ ପରେ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ତର୍ଜମା କରାଯାଇଛି। ତେବେ କୁହାଯାଉଥିଲା ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଯିଏ ବି ହୁଅନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ସପ୍ତାହେ ହେଲା କାହା ବିରୋଧରେ ବି ହୋଇନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ବରଂ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ସେ ପବ୍ରେ ଥିବା ସମୟର ଭିଡିଓ ହେଉ ଅବା ବିଚ୍ ରାସ୍ତାରେ ଅସଦାଚରଣର ଭିଡିଓ ଭାଇରାଲ କରାଯାଉଛି ଲଗାତାର। କିନ୍ତୁ ଭରତପୁର ଥାନା ଭିତରେ ପୀଡ଼ିତା ସୁଟ୍ କରିଥିବା ଭିଡିଓ ସବୁ କାହିଁକି ଆସୁନି ସାମ୍ନାକୁ? ପୀଡ଼ିତାଙ୍କ ଚରିତ୍ର ସଂହାର ସହ ତାଙ୍କୁ ବଦନାମ କରିବା ପାଇଁ ଏକପାଖିଆ ଭିଡିଓ ସବୁ ଭାଇରାଲ କରୁଛି କିଏ?
ଯେତେବେଳେ ପିଲାମାନଙ୍କୁ ଆରେଷ୍ଟ କରିଲେ ପୋଲିସ ପ୍ରେସରରେ ଆସିକି, ଏବେ କହୁଛନ୍ତି ଇନୋସେଣ୍ଟ ପିଲାମାନଙ୍କୁ ଆରେଷ୍ଟ କରିଲେ, ଏଇ ଭିଡିଓ ରେକର୍ଡିଂଟା ପିଲାମାନେ କରିଥିଲେ, ତ ତାଙ୍କଠୁ ପାଇକି this is a piece of evidence. High Court ଏଇ କେସ୍ର ସଂଜ୍ଞାନ ନେଇଛି ଏବଂ ଏଇଟା ଇନଭେଷ୍ଟିଗେସନ ଚାଲିଛି। ଏଇଟା ପିସ୍ ଅଫ୍ ଏଭିଡେନ୍ସକୁ ସେମାନେ ପବ୍ଲିକ କରୁଛନ୍ତି ନିଜେ ପୁଲିସ ତାଙ୍କର ଲୋକ ଦ୍ୱାରା। ଏଇଟା କେମିତି ହବ ମୁଁ ତ ବୁଝିପାରୁନି ସେ କଣ କରିବାକୁ ଚାହୁଁଛନ୍ତି।
ପ୍ରାରମ୍ଭିକ ପଚରାପଚରି ଚାଲିଛି, ସବସମୟ ପଚରାପଚରି ହେବ, କାହିଁକିନା ଆମେ ମଲ୍ଟିପୁଲ ଟିମ୍ସ କାମ କରୁଛୁ, ହେଲା କି ଯୋଉ ଯୋଉ ଟିମ୍ ମାନେ ସେ ତାଙ୍କ ପାଖରେ ତଥ୍ୟ ରଖିଛନ୍ତି। ଆମେ ଆସିଲା ପରେ କାମ ସରିଲା ପରେ ହିଁ ଆମେ ଆଲୋଚନା କରୁଛୁ।
ଏସବୁ ଭିତରେ ତଦନ୍ତର ଅଗ୍ରଗତି ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଜାତୀୟ ମହିଳା କମିଶନକୁ ରିପୋର୍ଟ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ସେପଟେ ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଏକାଠି ହେଲେ ଶତାଧିକ ପୋଲିସ କର୍ମଚାରୀ। ଭରତପୁର କାଣ୍ଡରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିଛନ୍ତି ସମସ୍ତେ। ଏମାନେ ସମସ୍ତେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ କର୍ମଚାରୀ। ଭରତପୁର ଥାନା ଅଧିକାରୀଙ୍କ ସମେତ 5 ଜଣଙ୍କୁ ଡିଜିପି ନିଲମ୍ବନ କରିଛନ୍ତି। ଅପରପକ୍ଷେ ଓଡ଼ିଶା ପୋଲିସ ଅଫିସର ସଂଘ ମଧ୍ୟ ନିନ୍ଦା କରିଛି ଘଟଣାକୁ। କଟକସ୍ଥିତ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି, ମାମଲାର ତଦନ୍ତ ଚାଲିଥିବା ବେଳେ ଏଭଳି ନିଲମ୍ବନ ଗ୍ରହଣୀୟ ନୁହେଁ। ସେହିପରି ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ଆଜି ପୋଲିସ କମିଶନରଙ୍କୁ ଭେଟି ସମାନ ଦାବି ଉଠାଇଛି। ତାରି ଭିତରେ ବ୍ରହ୍ମପୁରରେ ପୂର୍ବତନ ସାମରିକ କର୍ମଚାରୀ ସଂଘ ଭେଟରାନ ଆସୋସିଏସନ ପକ୍ଷରୁ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଦୁର୍ବ୍ୟବହାର ଘଟଣାକୁ ନିନ୍ଦା କରାଯାଇଛି। ତା ସହିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଭରତପୁରରେ ଯେଉଁ ପୁରାତନ ଥାନା ବିଲ୍ଡିଂ ଥିଲା ସେଥିରେ ସିସିଟିଭି ଥିଲା, ଅଛି ବି। ନୂଆ ବିଲ୍ଡିଂ ସେ ଆସିପାରିନି। ୟା କ'ଣ ଏତେ ବଡ଼ ଭୁଲ ଯେଉଁଥିପାଇଁ ପୁଲିସ କି ଜନମାନସରେ ନିନ୍ଦିତ ହେବାକୁ ପଡ଼ିବ? ଯେଉଁମାନେ ପୁଲିସ ବିରୁଦ୍ଧରେ କହୁଛନ୍ତି, କାହାରି ମତାମତକୁ କାହାରି କଣ୍ଠରୋଧ କରିବା ମୋ ଉଦ୍ଦେଶ୍ୟ ନୁହେଁ। ଗୋଟିଏ ଅଭିଯୋଗ ପ୍ରମାଣିତ ହେଲା ପରେ ଅଭିଯୁକ୍ତକୁ ଦଣ୍ଡିତ କରାଯାଉ, ଅଭିଯୋଗ କରି ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡିତ କରା ନଯାଉ।
ଗୋଟେ ଝିଅକୁ ରାତିରେ ପିଟି ପିଟି ତାକୁ ସେକ୍ସୁଆଲି ଆସଲ୍ଟ କରି ଯିଏ ନିଜେ ଥାନାର ଦାୟିତ୍ୱରେ ରହିବା କଥା, ଲୋକଙ୍କୁ ଦେଖଭାଲ କରିବା କଥା, ଲୋକଙ୍କୁ ସାହାଯ୍ୟ କରିବା କଥା, ଲୋକଙ୍କୁ ହେଲ୍ପ କରିବା କଥା, ସିଏ ରକ୍ଷକ ଯଦି ଭକ୍ଷକ ହେବ ତାହେଲେ ଆମେ କୁଆଡ଼େ ଯାଉଛେ? ସବୁ ପୋଲିସ ତ ଖରାପ ନୁହନ୍ତି, ବହୁତ ପୋଲିସ ଭଲ ଅଛନ୍ତି, କିନ୍ତୁ ଏଇ ଯେଉଁ ଆଇଡେଣ୍ଟିଫାଏଡ୍ 7 ଜଣ ପୋଲିସ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ନେବା ଦରକାର କି ଏମାନଙ୍କ ସର୍ଭିସେସକୁ ଟର୍ମିନେସନ୍ ଜଲ୍ଦି କରନ୍ତୁ। ଜଲ୍ଦି ଟର୍ମିନେସନ୍ କଲେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ରହିବ।
ପରିସ୍ରା କରି ପ୍ରତିବାଦ କଥାଟା ଶୁଣିବାକୁ ଅଖାଡ଼ୁଆ ଲାଗୁଥିଲେ ବି ବିକ୍ଷୋଭର ଏଭଳି ଭିନ୍ନ ଶୈଳୀ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। ଦାବି ପୂରଣ ନେଇ ବାରମ୍ବାର ବିଏମ୍ସି ଅଫିସକୁ ଦୌଡ଼ି ନିରାଶ ହେବା ପରେ ଶେଷରେ ଅଫିସ ଚାମ୍ବର ଭିତରେ ପରିସ୍ରା କରି ପ୍ରତିବାଦ ଜଣାଇଛନ୍ତି 45 ନମ୍ବର ୱାର୍ଡର ଶବର ସାହି ବାସିନ୍ଦା। ତେବେ ବସ୍ତି ବାସିନ୍ଦାଙ୍କ ଅଭିଯୋଗ କ'ଣ ଏବଂ କାହିଁକି ସେମାନେ ବାଧ୍ୟ ହେଲେ ଏଭଳି ଭିନ୍ନ ପ୍ରତିବାଦ କରିବାକୁ, ଦେଖିବା ରିପୋର୍ଟ।
ବିଏମ୍ସିରେ ବସ୍ତି ବାସିନ୍ଦାଙ୍କ ବିଚିତ୍ର ପ୍ରତିବାଦ, ପରିସ୍ରାରେ ଭସାଇଦେଲେ ଅଫିସ। ଦାବି ପୂରଣ ନହେଲେ ମଳତ୍ୟାଗ କରିବାକୁ ଚେତାବନୀ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସ ଶୁକ୍ରବାର ସିଟି ଇଞ୍ଜିନିୟର ବିଳାସ କୁମାର ବେହେରାଙ୍କ ଚାମ୍ବରରେ ପଶିଥିଲେ 45 ନମ୍ବର ୱାର୍ଡର ଶବରସାହି ବାସିନ୍ଦା। ନଗର ଯନ୍ତ୍ରୀଙ୍କୁ ଶୁଣାଇଥିଲେ ରାତି ପାହିଲେ ସେମାନେ ସାମ୍ନା କରୁଥିବା ଦୁଃଖ ଓ ଯନ୍ତ୍ରଣାର କାହାଣୀ। ଅଫିସର ଓ ବସ୍ତି ବାସିନ୍ଦାଙ୍କ ଭିତରେ ଚାଲିଲା ଯୁକ୍ତିତର୍କ। ପରେ ପ୍ରତିବାଦ ପୂର୍ବକ ଅଫିସ ଚାମ୍ବର ଭିତରେ ପରିସ୍ରା କରିଦେଲେ କିଛି ବସ୍ତି ବାସିନ୍ଦା। କହିଥିଲେ 4 ମାସ ହେଲା ଘରେ ନାଳ ପାଣି ଭାସୁଛି, ବିଏମ୍ସିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଆପଣ ବି ଥରେ ଅନୁଭବ କରନ୍ତୁ ଘରେ ଝାଡ଼ା ପରିସ୍ରା ପଶିଲେ କେମିତି ଅନୁଭବ ହୁଏ। କେବଳ ଏତିକି ନୁହେଁ, ତୁରନ୍ତ ଦାବି ପୂରଣ ନହେଲେ ଆଗକୁ ଅଫିସରେ ମଳତ୍ୟାଗ କରିବାକୁ ଦେଇଥିଲେ ଖୋଲା ଚେତାବନୀ।
ଝାଡ଼ା ବି ବସିବୁ, ସବୁ ପିଲା ଛୁଆ ନେବୁ, ଆମେ ଝାଡ଼ା ବସିବୁ ସେଇଠି, ଗାଧେଇବୁ ସେଇଠି, ସବୁ କରିବୁ ସେଇଠି। ଆଉ କ'ଣ କରିବୁ ଏଇଠି, କ'ଣ କରିବୁ? ସେ ଏସିରେ ଶୋଉଛନ୍ତି, ଦରମା ଏତେ ଏତେ ଚାକିରି କରୁଛି ବୋଲି ଦରମା ପାଉଛନ୍ତି, ଗରିବ ଲୋକ କଥା ଟିକେ ବୁଝିପାରୁନାହାନ୍ତି।
ଆମ ପିଲା ଗୁଅ ମୂତରେ ସବୁ ବାଟ ଚାଲୁଛନ୍ତି, ଆମେ ବି ଖାଇପାରୁନୁ କି ବସିପାରୁନୁ କି ଶୋଇପାରୁନୁ। ସେଥିଯୋଗୁଁ ଆମେ ଗଲୁ ମ୍ୟୁନିସିପାଲିଟି ଅଫିସ ଘେରାଉ କଲୁ। ଆମେ ପାସ ବସିଲୁ କି ଝାଡ଼ା ବସିଲୁ, ଆମେ ସେଇଠି ଯାହା ଇଚ୍ଛା ସେଇଆ କରିବୁ। ଯଦି ସେମାନେ ଆମର କାମ ନ କଲେ ଆମେ ବାଧ୍ୟ ହେଇ ସେଠି ସେମିତିଆ କାମ କଲୁ।
ଏବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ସ୍ଥିତି। ୱାର୍ଡ ନମ୍ବର 45ର ଶବର ସାହି, ଯୁଆଡ଼େ ଚାହିଁବେ ଭାସୁଛି ନାଳ ନର୍ଦ୍ଦମା ପାଣି। ମଳ ଆଉ ପରିସ୍ରା ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଘର ବାରଣ୍ଡାରୁ ମୁଖ୍ୟ ରାସ୍ତା ଯାଏଁ ଦୂଷିତ ଓ ଦୁର୍ଗନ୍ଧମୟ ପରିବେଶ। ତାରି ଭିତରେ ରହୁଛନ୍ତି ପ୍ରାୟ 200 ପରିବାର। 4 ମାସ ହେଲା ମୁଖ୍ୟ ନଳା ଜାମ୍, ତେଣୁ ଟିକେ ବର୍ଷା ହେଲେ ଘରେ ପଶିଯାଏ ନାଳ ପାଣି। ସାହି ଦେଇ ଏକ 600 ମିଟର ଇଣ୍ଟରନାଲ ଡ୍ରେନ୍ର କାମ ଦୀର୍ଘ ଦିନ ହେଲା ଚାଲିଛି ଯେ ଚାଲିଛି। ବିଏମ୍ସି ଅଧିକାରୀଙ୍କର ଏଥିପ୍ରତି ଯେମିତି ନିଘା ନାହିଁ। ମେୟର ତ ସବୁ ଦୋଷ ନିଜ ମୁଣ୍ଡରୁ ଖସାଇ ଟିପିସିଓଡିଏଲ୍ ଉପରେ ଲଦି ଦେଇଛନ୍ତି। କହିଛନ୍ତି ଡ୍ରେନ୍ର ସମସ୍ତ କାମ ସରିଛି, ବାକି ଥିବା 15 ମିଟର ଅଞ୍ଚଳରେ 2ଟି ବିଦ୍ୟୁତ୍ ଖୁଣ୍ଟ ବାଧକ ସାଜିଛି। ବାରମ୍ବାର ଟିପିସିଓଡିଏଲ୍କୁ ଚିଠି ଲେଖିବା ସତ୍ତ୍ୱେ କୌଣସି ପ୍ରକାର ସହଯୋଗ ନ ମିଳିବାରୁ ବିଳମ୍ବ ହେଉଛି ଡ୍ରେନ୍ କାମ।
ଯେଉଁ ଅଫିସରଙ୍କର ଟିକେ ଉଦାସୀନ ହେତୁ ତାଙ୍କ କାମ କରିବାର ଯେଉଁ ଅଛି ବସ୍ତି ବାସିନ୍ଦା ପାଇଁ ଲୋକମାନଙ୍କ ପାଇଁ ଟିକେ କମ୍ କାହିଁ ରହୁଛି, ମୋତେ ଜଣାପଡ଼ୁଛି କାହିଁ କମ୍ ରହୁଛି, କାରଣ ବାରମ୍ବାର ଅଭିଯୋଗ କଲା ପରେ ବି କାମ ହେଉନଥିଲା।
ଟିପିସିଓଡିଏଲକୁ ଲେଖିଥିଲୁ, ଏପର୍ଯ୍ୟନ୍ତ ସୁଦ୍ଧା ଟିପିସିଓଡିଏଲ ସେ ଯେଉଁ ଯେହେତୁ ସେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଉଠାଇ ମାନେ ଉଠିପାରେନି, ତେଣୁ କାମଟା ଡିଲେ ହେଇଛି। ଆମେ ମାନୁଛୁ ସେଟା ଡିଲେ ହେଇଛି ବୋଲି, କାରଣ ସବୁ କାମ ଏକା ସାଙ୍ଗରେ କରିବା ମଧ୍ୟ ସମ୍ଭବ ନୁହେଁ।
ମୁଁ ଆସିଲା ବେଳକୁ ତ କୌଣସି ପାଣି ନଥିଲା କି କୌଣସି ଲୋକ ମୋ ରୁମ୍କୁ ସେମାନେ 3-4 ଜଣ ଆସିଥିଲେ, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ 3-4 ଜଣ ମାତ୍ର ଆସିଥିଲେ। ଆଉ ସେମାନେ କମ୍ଫର୍ଟେବଲି ମୋର ଚେୟାର ଯେଉଁ ପଡ଼ିଛି ସେଠି ବସିଥିଲେ, କଥାବାର୍ତ୍ତା ହେଲେ ଗଲେ।
ପ୍ରଶ୍ନ ଉଠୁଛି, 4 ମାସ ହେଲା ବାରମ୍ବାର ଅଭିଯୋଗ ପରେ ବି ଶବର ସାହିର ଏ ସମସ୍ୟା ପ୍ରତି କାହିଁକି ଚୁପ୍ ବିଏମ୍ସି? ଟିପିସିଓଡିଏଲ୍କୁ ବାରମ୍ବାର ଚିଠି ଲେଖିବା ବଦଳରେ ଆଲୋଚନା କରି ସମାଧାନର ବାଟ ବାହାର କଲେନି କାହିଁକି? ନା ବସ୍ତି ବାସିନ୍ଦାଙ୍କ ଅଭିଯୋଗ ପ୍ରତି ଆଖି ବୁଜି ଦେଇଥିଲେ ବିଏମ୍ସି ଅଧିକାରୀ? ରାଜଧାନୀରେ ଆହୁରି ଏଭଳି ଅନେକ ଅଞ୍ଚଳ ଅଛି କି ଯେଉଁଠି ଶବର ସାହି ଭଳି ସମସ୍ୟା ଭରି ରହିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।